ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ। କିଛି ସ୍ଥାନରେ ବରଫପାତ ମଧ୍ୟ ହେଉଛି। ଗାଡ଼ିଗୁଡ଼ିକ ଉପରେ ବରଫ ଜମି ରହିଥିବା ଦେଖିବାକୁ ମିଳିଛି। ଲଗାତାର 6 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି। ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳ 10ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ସହ ଘନ କୁହୁଡ଼ି ଅବସ୍ଥା ଆହୁରି ସାଂଘାତିକ କରିଦେଉଛି। କଟକ, ଭୁବନେଶ୍ୱରରେ ବି ଲୋକେ କଲବଲ। ରାତିରେ ତାପମାତ୍ରା ଆହୁରି କମୁଛି। ପାଣିପାଗ ବିଭାଗ କହିଛି, ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। କନ୍ଧମାଳରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଦିନକୁ ଦିନ ବୃଦ୍ଧି ପାଉଛି ଶୀତ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଦାରିଙ୍ଗବାଡ଼ିର ତାପମାତ୍ରା ଥିଲା 10 ଡିଗ୍ରୀ। ଶୀତରୁ ରକ୍ଷା ପାଇବା ପାଇଁ ଫିଟନେସ୍ ପାର୍କ ଓ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ।
ଫୁଲବାଣୀ କନ୍ଧମାଳ ଶୀତ ତ ହାଡ଼ଭଙ୍ଗା ଶୀତ। ଫୁଲବାଣୀ ଯଦି ଥଣ୍ଡା ହେଉଛି ବହୁତ, କାଶ୍ମୀର ସେକେଣ୍ଡ କାଶ୍ମୀର ଚଳେ। ଆଉ ଆମକୁ ଶୀତ ରହୁଛି। ଆଉ ଏ ଶୀତରୁ ବି ଆମେ ରକ୍ଷା ପାଇବା ପାଇଁ ଶୀତ ପୋଷାକ, ବୁଟ୍ ସୁଟ୍ ପିନ୍ଧିକିରି ଆସୁଛୁ ଆଉ।
ଫୁଲବାଣୀ ତ ଥଣ୍ଡା ଏକ୍ସେସ୍ ହେଉଛି। କାଲିଠୁ ଜୋର ବଢ଼ିଯାଇଛି ବୋଧେ, 5 ଇଞ୍ଚ ୱେଟ୍ ଫୁଲବାଣୀରେ। ଟିକେ ମଜା ଲାଗୁଛି ଫିଲ୍ଡ ଆସିବାକୁ, ଏକ୍ସରସାଇଜ କରିବାକୁ।